ଶୁଭ ସକାଳ ପିଲାମାନେ। ମୁଁ ଜୟନ୍ତ କୁମାର ସାହୁ, ଶିକ୍ଷକ, ଯଶୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ଆଚ୍ଛା ପିଲାମାନେ, ଆମ ଦେଶ ଭାରତ କାହିଁକି ସାରା ବିଶ୍ୱରେ ଆଜି କରୋନା ତାର ଆତଙ୍କ ଖେଳେଇ ଚାଲିଛି। ଆଚ୍ଛା ପିଲାମାନେ, କହିପାରିବେ ଦେଖି କ'ଣ ପାଇଁ ଆଜି ଆମ ଦେଶର ସମସ୍ତ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ଅଛି? କହିଲେ ଦେଖି। ହଁ, ଠିକ୍ ଅଛି। କ'ଣ ପାଇଁ? କରୋନା ପାଇଁ ନୁହେଁ? ଆଚ୍ଛା କହିଲେ ଦେଖି ଯେ ଏଇ କରୋନାକୁ ଆମେ ମୁକାବିଲା କରିବା ପାଇଁ ତୁମକୁ କ'ଣ କ'ଣ ସବୁ ପରାମର୍ଶ ଦିଆଯାଇଛି? ହଁ, କହିଲେ ଦେଖି ଅକ୍ଷୟ, କ'ଣ ପରାମର୍ଶ ଦିଆଯାଇଛି? ହଁ, କ'ଣ ହେଲା ନା ଆମେ ବାହାରକୁ ବାହାରିବା ନାହିଁ। ହଁ, ତାପରେ ତମେ କହିଲେ ଦେଖି। ଠିକ୍ ଅଛି। କ'ଣ ନା ସବୁବେଳେ ମୁହଁରେ ମାସ୍କ ବ୍ୟବହାର କରିବା। ଠିକ୍ ଅଛି। ତମେ କହିଲେ ଦେଖି କ'ଣ ନା ହଁ, ସବୁବେଳେ ଆମେ କ'ଣ କରିବା ନା ସାବୁନରେ ବାରମ୍ବାର ହାତ ଧୋଇବା। ଆଉ କ'ଣ କରିବା? ଆଉ କ'ଣ କରିବା କିଏ କହିବ? ହଁ, କ'ଣ କରିବା ନା ଆମେ ବାହାରକୁ ଯିବା ସମୟରେ ଆମେ ସର୍ବଦା ଆମ ପରସ୍ପର ମଧ୍ୟରେ କ'ଣ କରିବା? ସାମାଜିକ ଦୂରତା ରକ୍ଷା କରିବା। ଠିକ୍ ଅଛି। ଆଚ୍ଛା ପିଲା ଦେଖ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିରେ ତମର ତ୍ରିଭୁଜର ପ୍ରକାର ଭେଦ ବିଷୟରେ ଆମେ ପଢ଼ିବା। ବର୍ତ୍ତମାନ ମୁଁ ତୁମକୁ ଗୋଟେ ଛୋଟିଆ ଢଗଟିଏ କହିବି, ଯିଏ ଢଗଟି କହିପାରିବ, କିଏ କହିପାରିବ ଦେଖିବା। ଆଚ୍ଛା ଦେଖ, ତିନି ବାହୁ ମୋର ତିନୋଟି କୋଣ, ଶୁଣ ବୋଲିକି, ତିନି ବାହୁ ମୋର ତିନୋଟି କୋଣ, ଏଥିସହ ଶୀର୍ଷ ତିନୋଟି ଜାଣ, ତିନି କୋଣ ଯାକ ମିଶାଇ ଦେଲେ 180 ଡିଗ୍ରୀ ହୁଅଇ ଭଲେ, ମୋର ନାମଟିକୁ ଯିଏ କହିବ ସୁନା ପିଲାଟିଏ ସିଏ ହୋଇବ। ହଁ, କହିଲ ଅକ୍ଷୟ ଦେଖିବା। ଧନ୍ୟବାଦ। କ'ଣ? ତ୍ରିଭୁଜ। ଠିକ ଉତ୍ତର, ଧନ୍ୟବାଦ। ଆଚ୍ଛା ପିଲାମାନେ, ତୁମେ ପୂର୍ବ କ୍ଲାସରେ ଆମେ ତ୍ରିଭୁଜର ବାହୁ, ଶୀର୍ଷ, କୋଣ, କୋଣର ପରିମାଣ ଏ ସମ୍ପର୍କରେ ଆମେ ପଢ଼ିଥିଲେ। ଏଥିସହିତ ବିଭିନ୍ନ ପ୍ରକାର କୋଣ ତଥା ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ ବିଷୟରେ ପଢ଼ିଥିଲେ। ଆଜି ଆମେ ସେହି ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ ଏବଂ ସମକୋଣକୁ ନେଇ ଯେ କୋଣର ପରିମାଣକୁ ନେଇ ତ୍ରିଭୁଜକୁ କେମିତି କେଉଁ କେଉଁ ପ୍ରକାର ତ୍ରିଭୁଜ ଆମେ ପଢ଼ିବା, ଯେ ତ୍ରିଭୁଜର ପ୍ରକାର ଭେଦ ବିଷୟରେ ଆଜି ଆମେ ପଢ଼ିବା। ଆଚ୍ଛା ଦେଖ ପିଲା, ମୁଁ ତୁମକୁ ଯେଉଁ କାର୍ଯ୍ୟଫର୍ଦ୍ଦ ଦେଇଛି ସେଇଥିରେ ଏଇ ପ୍ରକାର ତିନୋଟି ତ୍ରିଭୁଜର ଚିତ୍ର ଅଛି। ପ୍ରଥମେ ତୁମେ ଆଗେ ଏଇ ତ୍ରିଭୁଜର ଯେଉଁ ଚିତ୍ର, ଏଇ ଯେଉଁ ତ୍ରିଭୁଜର ତିନୋଟି କୋଣ ଅଛି, ମୁଁ ନାମକରଣ କରିଛି। ପ୍ରଥମ ତ୍ରିଭୁଜ ନାଁ ଦେଇଛି କ ଖ ଗ, ଦ୍ୱିତୀୟ ତ୍ରିଭୁଜ ତା ନାଁ ଦେଇଛି ଚ ଛ ଜ, ତୃତୀୟ ତ୍ରିଭୁଜ ତା ନାଁ ଦେଇଛି ପ ଫ ବ। ପ୍ରଥମେ ତୁମେ ଆଗରେ କ'ଣ କର, ନିଜେ ପ୍ରୋଟ୍ରାକ୍ଟର ବାହାର କରିକି ପ୍ରତ୍ୟେକ ତ୍ରିଭୁଜର କୋଣ ଗୁଡ଼ିକୁ ମାପିକି ସେଇ ପାଖର ଥିବା କୋଣ ଚିହ୍ନ ପାଖରେ କୋଣର ପରିମାଣ ଗୁଡ଼ିକ ଲେଖ। ଠିକ ଅଛି, ଲେଖ। ଲେଖି ସାରିଲ? ଆଚ୍ଛା, ବର୍ତ୍ତମାନ କୋଣର ପରିମାଣ ଲେଖି ସାରିଲା ପରେ ମୁଁ ତୁମକୁ ଗୋଟେ ସାରଣୀ ଦେଇଛି। ସେଇ କାର୍ଯ୍ୟଫର୍ଦ୍ଦର ତଳେ ଗୋଟେ ସାରଣୀ ଦେଇଛି। ସାରଣୀରେ ଲେଖା ହେଇଛି ତ୍ରିଭୁଜ, ଯେଉଁ ତିନୋଟି ତ୍ରିଭୁଜର ଚିତ୍ର ଦେଇଛି, ପ୍ରଥମ ତ୍ରିଭୁଜ, ଦ୍ୱିତୀୟ ତ୍ରିଭୁଜ, ତୃତୀୟ ତ୍ରିଭୁଜ, ଏବଂ ତାପର ସାରଣୀର ତାପର ସ୍ତମ୍ଭରେ ଦିଆହେଇଛି କେତୋଟି ସମକୋଣ ଅଛି, ପ୍ରଥମ ଚିତ୍ରରେ କେତୋଟି ସମକୋଣ ଅଛି, ତାପରେ ଦିଆହେଇଛି କେତୋଟି ସୂକ୍ଷ୍ମ କୋଣ ଅଛି, ତାପରେ ଦିଆହେଇଛି କେତୋଟି ସ୍ଥୂଳ କୋଣ ଅଛି। ତମେ ବର୍ତ୍ତମାନ ପ୍ରଥମ ଚିତ୍ରରେ ଦେଖ ସମକୋଣ ସଂଖ୍ୟା କେତେ ଅଛି, କିଏ କହିପାରିବ? ଅକ୍ଷୟ କହିଲେ ଦେଖି, ପ୍ରଥମ ଚିତ୍ରରେ କେତୋଟି ସମକୋଣ ଅଛି? ପ୍ରଥମ ଚିତ୍ରରେ ଏକଟି ସମକୋଣ। ଧନ୍ୟବାଦ, ବସ। ତାପରେ ଦେଖ କ'ଣ ଲେଖା ହେଇଛି ନା କେତୋଟି ସୂକ୍ଷ୍ମ କୋଣ ଅଛି। ଯୋଉ ପ୍ରଥମ ଚିତ୍ରରେ କେତୋଟି ସୂକ୍ଷ୍ମ କୋଣ ଅଛି ଦେଖିଲେ ଦେଖିବା, କିଏ କହିପାରିବ? ତିନୋଟି। ଭୁଲ ଉତ୍ତର। ଦେଖ ଭଲିକି ଦେଖ, କେତୋଟି ସୂକ୍ଷ୍ମ କୋଣ ଅଛି? ହଁ, ତମେ କୁହ। ଦୁଇଟି ସୂକ୍ଷ୍ମ କୋଣ ଅଛି। ତାପରେ ଆସ, କ'ଣ ଅଛି ନା କେତୋଟି ସ୍ଥୂଳ କୋଣ ଅଛି? ଏଇ ତ୍ରିଭୁଜରେ କେତୋଟି ସ୍ଥୂଳ କୋଣ ଅଛି କିଏ କହିପାରିବ? ଧନ୍ୟବାଦ, ସ୍ଥୂଳ କୋଣ ନାହିଁ। ଇଏ ପ୍ରଥମ ଚିତ୍ର କାମ ସରିଗଲା। ତାପରେ ଦ୍ୱିତୀୟ ଚିତ୍ରକୁ ଆସ। ଦ୍ୱିତୀୟ ଚିତ୍ରରେ ଦେଖ ଠିକ ସେମିତି କେତୋଟି ସମକୋଣ ଅଛି। ଦ୍ୱିତୀୟ ଚିତ୍ରରେ ସମକୋଣ ଅଛି କି? ଅଛି। ଭୁଲ ଉତ୍ତର। ଦେଖ ଏଠି ସମକୋଣ ନାହିଁ, କାରଣ ଏଇ କୋଣଟା ଦେଖ ଏମିତି ବଙ୍କେଇକି ଯାଇଛି, ମାନେ ତୁମକୁ ଆଗ କ୍ଲାସରେ କୁହାଯାଇଥିଲା ଏଇଟା ସମକୋଣ ନୁହେଁ, ଏଇଟା ଗୋଟେ ସ୍ଥୂଳ କୋଣର ଚିତ୍ର, ତେଣୁ ଏଠି ସମକୋଣ ନାହିଁ। ତାପରେ ଦେଖ ହେଲେ ଏଇ ଦ୍ୱିତୀୟ ଚିତ୍ରରେ କେତୋଟି ସୂକ୍ଷ୍ମ କୋଣ ଅଛି? କେତୋଟି ସୂକ୍ଷ୍ମ କୋଣ ଅଛି? ଦୁଇଟି। ଧନ୍ୟବାଦ। କେତୋଟି ସୂକ୍ଷ୍ମ କୋଣ ଅଛି? ଦୁଇଟି ସୂକ୍ଷ୍ମ କୋଣ ଅଛି। ତାପରେ ଦେଖ ଏଇ ଚିତ୍ରରେ କେତୋଟି ସ୍ଥୂଳ କୋଣ ଅଛି? ଦୁଇଟି। ତମେ କହିଲେ ଦେଖି ମାନସୀ, କେତୋଟି ସ୍ଥୂଳ କୋଣ ଅଛି? ଗୋଟିଏ। ଧନ୍ୟବାଦ, ମାନସୀ ଠିକ କହିଲା, ଏକଟି ସ୍ଥୂଳ କୋଣ ଅଛି। ତାପରେ ଆସ ତୃତୀୟ ଚିତ୍ର ପାଖକୁ। ତୃତୀୟ ଚିତ୍ରରେ ମଧ୍ୟ ତିନୋଟି କୋଣ ଅଛି। କୋଣ ଗୁଡ଼ିକ ଦେଖ ଯେ ପ୍ରଥମ କହିଛି କେତୋଟି ସମକୋଣ ଅଛି। ତୃତୀୟ ଚିତ୍ରରେ ଆମେ ସମକୋଣର ସୂଚନା ପାଉଛନ୍ତି କି ନା? ଆମେ ସମକୋଣର ସୂଚନା ପାଉନାହାନ୍ତି।
ତେଣୁ ତୃତୀୟ ଚିତ୍ରରେ ସମକୋଣ ନାହିଁ। ତାପରେ ଦେଖ, ତୃତୀୟ ଚିତ୍ରରେ କେତୋଟି ସୂକ୍ଷ୍ମ କୋଣ ଅଛି? କେତୋଟି ଅଛି? ଦୁଇଟି। ନାଇଁ, କିଏ କହିପାରିବ? ତିନୋଟି। ତାହେଲେ ତୃତୀୟ ଚିତ୍ରରେ କେତୋଟି ସୂକ୍ଷ୍ମ କୋଣ ଅଛି? ତିନୋଟି ସୂକ୍ଷ୍ମ କୋଣ ଅଛି। ତାପରେ ଦେଖ, କେତୋଟି ସ୍ଥୂଳ କୋଣ ଅଛି? ସ୍ଥୂଳ କୋଣ ନାହିଁ। ଧନ୍ୟବାଦ, ସ୍ଥୂଳ କୋଣ ନାହିଁ। ତାହେଲେ ପିଲା କହିଲେ ଦେଖି, ଏଇଥିରୁ ଆମେ କ'ଣ ବୁଝିଲେ? ଗୋଟିଏ ଯେକୌଣସି ଏକ ତ୍ରିଭୁଜର ଅତି ବେଶୀରେ କେତୋଟି ସମକୋଣ ରହିପାରିବ? କିଏ କହିପାରିବ? ହଁ, ତମେ କହିଲେ ଦେଖି। ଗୋଟିଏ ସମକୋଣ। ଧନ୍ୟବାଦ। ଗୋଟେ ତ୍ରିଭୁଜର ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଗୋଟିଏ ସମକୋଣ ରହିପାରିବ। ଠିକ୍ ସେମିତି ଗୋଟିଏ ତ୍ରିଭୁଜର ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିପାରିବ? ଗୋଟିଏ। ଧନ୍ୟବାଦ, ଗୋଟିଏ ସ୍ଥୂଳ କୋଣ। ଅକ୍ଷୟ ଠିକ୍ କହିଛି, ଗୋଟିଏ ସ୍ଥୂଳ କୋଣ ରହିପାରିବ। ଠିକ୍ ସେମିତି ଦେଖିଲ, ଗୋଟିଏ ତ୍ରିଭୁଜର ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଦୁଇଟି। ନାଇଁ, ତମେ କହିଲ ଦେଖିବା, କେତୋଟି? ତିନୋଟି। ଧନ୍ୟବାଦ, ତିନୋଟି ସୂକ୍ଷ୍ମ କୋଣ ରହିବ। ଆଚ୍ଛା, କହିଲେ ଦେଖି, ଠିକ୍ ସେମିତି ଗୋଟିଏ ତ୍ରିଭୁଜ ଅତି କମରେ, ଆମେ ଅତି ବେଶୀରେ କହିଲେ, ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିବ? ତାଠାରୁ ଆଉ ମାନେ କମି ହେବନି, ନିହାତି କେତେ ରହିବ? ଦୁଇଟି। ଧନ୍ୟବାଦ, ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ରହିବ। ତାହେଲେ ଆମେ ବର୍ତ୍ତମାନ ବୁଝିପାରିଲେ ଗୋଟେ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ରହିବ, କେତୋଟି ସମକୋଣ ରହିବ, କେତୋଟି ସ୍ଥୂଳ କୋଣ ରହିବ। ବର୍ତ୍ତମାନ ତମେ ମୋତେ କୁହ ଯେ ଆମେ ସମକୋଣ କାହାକୁ କହିବା? କିଏ କହିପାରିବ? ଲେଖିନିଅ ଖାତାର। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାକୁ ସମକୋଣୀ ତ୍ରିଭୁଜ କହିବା। ଆଚ୍ଛା ପିଲା, କହିଲେ ଦେଖି, ଯଦି ଗୋଟିଏ କୋଣ ସମକୋଣ ହେଲା, ତାହେଲେ ସେଇ ତ୍ରିଭୁଜ ଅନ୍ୟ ଦୁଇଟି କୋଣ କି କୋଣ ହବ? ସୂକ୍ଷ୍ମ କୋଣ। ଧନ୍ୟବାଦ। ଯଦି ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହବ ମାନେ ଅନ୍ୟ ଦୁଇଟି କୋଣ କି କୋଣ ହବ? ସୂକ୍ଷ୍ମ କୋଣ ହବ। ତାହେଲେ ଏବେ ସମକୋଣ ବାବଦରେ ଜାଣିଲ। ତାପରେ ଆସ ସ୍ଥୂଳ କୋଣ, ସରି, ସମକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହାକୁ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଆଚ୍ଛା, କହିଲେ ଦେଖି, କିଏ କହିପାରିବ, ଯଦି ଗୋଟିଏ କୋଣ ସ୍ଥୂଳ କୋଣ ହେଲା, ତ୍ରିଭୁଜର ଅନ୍ୟ ଦୁଇଟି କୋଣ କି କୋଣ ହେଇପାରିବ? ଦୁଇଟି ଯାକ ସୂକ୍ଷ୍ମ କୋଣ। ଧନ୍ୟବାଦ। ତାପରେ ଆସିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା? ଦେଖ, ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତାହେଲେ ବୁଝିପାରିଲ ପିଲା? ବର୍ତ୍ତମାନ ଆମେ କୋଣର ପ୍ରକାର, କୋଣର ପରିମାଣର ପ୍ରକାର ଅନୁସାରେ ଆମେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କଲେ। ପ୍ରଥମେ ହେଲା ସମକୋଣୀ ତ୍ରିଭୁଜ, କୋଣର ପ୍ରକାର ଅନୁସାରେ ସମକୋଣୀ ତ୍ରିଭୁଜ। ତାପରେ ଦ୍ୱିତୀୟରେ ହେଲା ସ୍ଥୂଳକୋଣୀ ତ୍ରିଭୁଜ, ତୃତୀୟରେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ନୁହେଁ କି? ଠିକ୍ ସେମିତି ତମର ଆମେ ପରବର୍ତ୍ତୀ ଶ୍ରେଣୀରେ, ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା ଯେ ବାହୁ ଅନୁସାରେ ମଧ୍ୟ ତ୍ରିଭୁଜକୁ ବିଭିନ୍ନ ପ୍ରକାର ତ୍ରିଭୁଜରେ ବିଭକ୍ତ କରାଯାଇଛି। ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ବର୍ତ୍ତମାନ ମୁଁ ଏଇ ଯେଉଁଟା ପାଠ ପଢ଼େଇଲି, ୟା ଉପରେ ତମକୁ କେତୋଟି ପ୍ରଶ୍ନ ପଚାରିବି, କିଏ କହିପାରିବ ହାତ ଟେକିବ। ଆଚ୍ଛା ପିଲା, କହିଲେ କି ତ୍ରିଭୁଜର ଡ୍ୟାସ୍ ତ୍ରିଭୁଜର ତିନୋଟି କୋଣ ସୂକ୍ଷ୍ମ କୋଣ, କିଏ କହିପାରିବ? କେଉଁ ତ୍ରିଭୁଜର ତିନୋଟି କୋଣ ସୂକ୍ଷ୍ମ କୋଣ? କେଉଁ ତ୍ରିଭୁଜର? ସୂକ୍ଷ୍ମକୋଣୀ। ଧନ୍ୟବାଦ। ସୂକ୍ଷ୍ମକୋଣୀ ତ୍ରିଭୁଜର ତିନୋଟି କୋଣ ସୂକ୍ଷ୍ମ କୋଣ। ଠିକ୍ ସେମିତି ତ୍ରିଭୁଜର ଗୋଟିଏ କୋଣ ସମକୋଣ ହେଲେ ତାକୁ କି ତ୍ରିଭୁଜ କୁହାଯାଏ? ଗୋଟିଏ ତ୍ରିଭୁଜର ଯଦି ଗୋଟିଏ କୋଣ ସମକୋଣ ହୁଏ, ତାକୁ କି ତ୍ରିଭୁଜ କହିବା? ସମକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜର କେତୋଟି ସୂକ୍ଷ୍ମ କୋଣ ଥାଏ?
ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ଗୋଟିଏ। ଭୁଲ ଉତ୍ତର ତମେ କହିଲେ ଦେଖି। ସ୍ଥୂଳକୋଣୀ ତ୍ରିଭୁଜର ଦୁଇଟି ସୂକ୍ଷ୍ମକୋଣ ଥାଏ। ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ ଥାଏ? ଗୋଟିଏ ସ୍ଥୂଳକୋଣ ଥାଏ। ଠିକ୍ ଅଛି ପିଲା, ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ତୁମକୁ ପସନ୍ଦ ଆସେ, ତେବେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ। ଅଧିକ ଭିଡ଼ିଓ ଦେଖିବା ପାଇଁ ବିଓ ଚାନ୍ଦବାଲି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି କିଛି ମନ୍ତବ୍ୟ ଦେବାର ଥାଏ, ତେବେ କମେଣ୍ଟ ବକ୍ସକୁ ଯାଇ ନିଜର ମତାମତ ଦେଲେ ପର କ୍ଲାସରେ ମୁଁ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ, ଆଜି ପାଇଁ ଏତିକି ରହୁଛି।